ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ପଣସ ବଗାନକୁ। ଯଦି ରଜରେ ଆପଣ ବି ପଣସ ମୁଢ଼ି ଖାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆସି ଆମର ବାଟାଲିୟନ ନିକଟକୁ ଅବସ୍ଥିତ ରୁହନ୍ତୁ ଏବଂ ଖଣ୍ଡେ ଖଣ୍ଡେ ପଣସ ନେଇକି ଯାଆନ୍ତୁ। ଶସ୍ତାରେ ପଣସ ମିଳିଯାଉଛି। ତ ଏଇଭଳିଆ ପଣସ ସାଇଜରେ ଦେଖନ୍ତୁ, ଆପଣଙ୍କୁ ଏଇଟା 30 ଟଙ୍କାରେ ମିଳିଯିବ। ଏଇ ସାଇଜ 30 ଟଙ୍କା। ତା ଏଇ ସାଇଜଟା ଦେଖନ୍ତୁ, ଏଇ ସାଇଜଟା 20 ଟଙ୍କାରେ ମିଳିଯାଉଛି। ଏ ସାଇଜ୍ ଆପଣଙ୍କୁ 20 ଟଙ୍କାରେ ମିଳିଯିବ। ଏଗୁଡ଼ାକ ଆପଣଙ୍କୁ 30 ଟଙ୍କାରେ ମିଳିଯିବ। ଟିକେ ଛୋଟ ସାଇଜର ହେଲା କି ଏ ବହୁତ ସାରା ଅଛି। ଯେଉଁଗୁଡ଼ାକ ଛୋଟ ଛୋଟ ଦେଖୁଛନ୍ତି, ଆପଣଙ୍କୁ 20 ଟଙ୍କାରେ ମିଳିଯିବ। ଏଗୁଡ଼ାକ 20 ଟଙ୍କାରେ ମିଳିଯିବ, ଏସବୁ 20 ଟଙ୍କାରେ। ଆଉ ଏଗୁଡ଼ାକ ତଳେ ଅଛି, 30 ଟଙ୍କାରେ ମିଳିଯିବ। 30 ଟଙ୍କା, 40 ଟଙ୍କା। ବଡ଼ ସାଇଜ୍ 40 ଟଙ୍କା, ସେଇଟା ହେଉଛି 30 ଟଙ୍କା। ଏଇଟା ଟିକେ ବଡ଼ ସାଇଜଟା 40 ଟଙ୍କା। ବାକି ଏସବୁ 20 ଟଙ୍କା। ଦେଖ, ସାନ ସାନ ଦେଖୁଛନ୍ତି, ଟିକେ ସାନ ସାଇଜ୍ର, ଏସବୁ 20 ଟଙ୍କାରେ ମିଳିଯିବ। ଦେଖିପାରିଲେ, ଏ ଗଛରେ ଗୋଟେ ଏତିକି ଅଛି, ଭେରାଇଟି ସାଇଜ୍ର ଅଛି। ତ ଆଉ ଗୋଟେ ଗଛ ଦେଖିଦେଉଛି। ଏ ଗଛରେ ବି ଏଗୁଡ଼ାକ ଆପଣଙ୍କୁ 30 ଟଙ୍କାରେ ମିଳିଯିବ, 30 ଟଙ୍କା। ସେ ଉପର ସାନ ଗୁଡ଼ାକ 20 ଟଙ୍କାରେ। ତ କାହାର ଯେ ନେବାର ଅଛି ତ ଆସନ୍ତୁ ଆମର ଫିଫ୍ଥ ବାଟାଲିୟନ, ଆମର ସାତଟାରୀ କ୍ୟାଣ୍ଟିନରେ ସାର୍ ଅଛନ୍ତି ସିଂ ସାର୍ ନାମରେ। ସିଂ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ଦେବେ। ଆପଣ ବାଛିକି ନେଇପାରିବେ କିମ୍ବା ଆପଣ ଯାହା କରିବେ। ଏସବୁ ଟିକେ କଞ୍ଚାଳିଆ ଅଛି, କିନ୍ତୁ ତୋଡ଼ିକି ଗୋଟେ ଦିନ ଖରାରେ ରଖିଦେଲେ ପାଚିଯିବ ବହୁତ ଜଲ୍ଦି, କିଛି ଅସୁବିଧା ନାହିଁ। ପ୍ରାୟତଃ ଲୋକମାନେ ପଣସ ଗୁଡ଼ାକ ସେମିତି ହିଁ କରନ୍ତି ଯେ ଗଛରୁ ଓହ୍ଲେଇ ଟିକେ ପାକଡ଼ ହେଇଗଲା ମାନେ ଗଛରୁ ଓହ୍ଲାନ୍ତି। ଗଛରୁ ଓହ୍ଲେଇକିରି କିଛି ଦିନ ରଖିଦିଅନ୍ତି, ସେ ଆପେ ଆପେ ପାଚିଯାଏ। ବହୁତ ପଣସ ଗଛ ଲାଗିଛି, ସେ ଭିତରେ ଏ ବର୍ଷ ଫାଷ୍ଟ ପଣସ ହେଇଛି। ତ ଏଇଟା ଦେଖନ୍ତୁ, ଗଛରେ ପୁରା ତଳେ ଲାଗିଯାଇଛି। ଇଏ ପୁରା ଟଚ୍ ହେଇଛି ଦେଖନ୍ତୁ। ତ ଏ ପଣସଟା ଟିକେ ପ୍ଲେନ୍ ନାହିଁ, ଟିକେ ଗାଢ଼ା ଗେଢ଼ା ଅଛି, ଟିକେ ଧୋଡ଼ା ମୋଡ଼ା ଅଛି, ଟିକେ ପ୍ଲେନ୍ ନାହିଁ। ତ ଏପଟେ ବି ଦେଖନ୍ତୁ, ତଳେ ବହୁତ ସାରା ଝୁଲିଛି। ଡଣ୍ଠିରେ ଚାରିଟା ପାଞ୍ଚଟା ଲେଖା ଝୁଲିଛି, ପୁରା ଗେଞ୍ଜି ଗେଞ୍ଜି, ଯେମିତି ଆପଣଙ୍କର ଡାବ ଯେମିତି ଫଳେ ସେଇଭଳିଆ ଫଳିଛି। ଆଉ ଏଗୁଡ଼ାକ ବି ପାକଳ ହେଇଯାଇଛି, ଆକୁ ନେଇକି ଗୋଟେ ଦିନ ରଖିଦେଲେ ପାଚିଯିବ ଖରାରେ। ରଜ ମାନିବନି କି ରଜ? ତ ଆମର ଜଣେ ଭାଇ ଲକ୍ଷ୍ମୀପୁରରୁ ଆସିଛନ୍ତି ପଣସ ନେବା ପାଇଁ, ଆମର ସମରାଇ ଭାଇ। ତ ତାଙ୍କର ପଣସ ନିହାତି ଦରକାର। ଆଉ ରଜରେ ପଣସ ମୁଢ଼ି ଖାଇକି ଦୋଳି ଝୁଲିବା।
ଖାଇବୁ ସେ ଆଶା ନେଇକି ଆସିଛେ, ଦେଖିବା।
ତ ଏଇଗୁଡ଼ା ନଟା ଭିତରେ ଆହୁରି ବହୁତ ଗଛ ଅଛି। ଦେଖନ୍ତୁ, ଏଠି ବାଛା ହେଉଛି ଏଇଗୁଡ଼ା। ଏଇ ଗଛଟା ସାଇଜ ସାଇଜ ଫଳ ହେଇଛି। ବାସ୍, ଏଟାକୁ ଏ ଭିତରୁ କେଉଁଟା ନେବାର ଭାଇ ନେଇଯାଆନ୍ତୁ।
ଏଇଟା କେମିତି ଲାଗୁଛି?
ସେଇଟା ଆପଣଙ୍କୁ 30 ଟଙ୍କା କି 40 ଟଙ୍କା ମିଳିଯିବ।
30 ଟଙ୍କା ଏଇଟା।
ହଉ, ଠିକ୍ ଅଛି, ଆପଣଙ୍କ ଡିସକାଉଣ୍ଟ ହେଇଯିବ।
ନେଇଯିବ।
ଯଦି ତୋଡ଼ କଥା ଆଉ
କହିଦେବା ସେ ସିଂ ସାର୍।
ହଁ।
ନା ଫୋନ୍ ମାରିଦେବି?
ମୁଁ ସାର୍ଙ୍କ ସହିତ କଥା ହେଇଛି, ସେ ତ ତୁମେ ନେବ ନେଇଯିବ।
ହଁ, କଥା ହେଇଯା।
ତାପରେ ହଁ, ପଇସା ପଠେଇ ଦିଆ ହବ।
ଡିସକାଉଣ୍ଟ ଦେଇଦେବା। ଦେ, ତୋଳିବି କେମିତି? କାଟିଲି।
ହ୍ୟାଲୋ, ହଁ, ଏଇଠି ଅଛି ଆମର ବାଟାଲିୟନରେ। ହାଟ ଗେଟ୍ ଛାଡ଼ିକି ଆଉ ଗୋଟେ ଗେଟ୍ ଏପଟେ ଅଛି ଆମ କୂଅ ପାଖରେ। ପଣସ ଗୋଟେ ଧରି ପକେଇଛି, ଚାଲିଛି। କାଲି ମକର ମାନିବ, ଗଛ ପାଚିଲା ଗୋଟେ ଧରିଛି। ତ ବହୁତ ଗଛ ପାଚିଲା ଅଛି, କିନ୍ତୁ ଗୋଟେ ଗୋଟେ କରି ଚେକ୍ କରତେ ପଡ଼ିବ। ଏଠି ଟିକେ ଚେକ୍ କରିଦେବା। ଏଠି ବହୁତ ପଣସ ଝୁଲିଛି, କୋଉଟା ବାଇଚାନ୍ସ ପାଚି ଯାଇଥାଇପାରେ।
ତ ଇଏ ମୋ ସାଙ୍ଗ ଆମ ତକତପୁର ତୁଳସୀ ଚଉରାରୁ ଆସିଛି। ସେ ତାର ଗୋଟେ ପଣସ ନେଇଛି, ହେଇଯିବ କାଲକା ପାଇଁ। ଆଉ ଗୋଟେ ତା ପରଦିନ ବାସି ଦିନ ଖାଇବ। ବଡ଼ ସାଇଜ ଦେଖି ବାଛୁଛି, ପାଚିଲା ଦେଖି। ତ ପାଚିଲା ନହେଲେ ବି ଦର ପାଚିଲା ଗୋଟେ ନେଇଯିବ, ଗୋଟେ ଦିନ ରଖିଦେଲେ ପାଚିଯିବ।
ଏଇଟା ନେଇଯିବ।
ଆଉ
ବଡ଼ ଝୁଲୁଚିଟା ପଚା ବାହାରିବ।
ହେଁ,
ବଡ଼ ଝୁଲୁଚିଟା।
ଆଇ ସେପଟେ ସିଆଡ଼େ ବଡ଼ ବଡ଼ ଥିଲା ଦେଖିଥିଲି।
ବଡ଼ ନେଇଯାଅ।
ଆଇ ବଡ଼ ଗୋଟେ ନେଇଯା। ଆସିଛୁ ବହୁତ ଦିନ ପରେ, ଆଉ ପଣସ ଏ ବର୍ଷ ଖାଇବ, ବର୍ଷରେ ଥରେ ଖାଇବ, ସିଜିନ୍ ଫଳ ଆଉ।
ନେକ୍ସଟ ରଜରେ କୋଉଠି ରହିବେନି ଆଉ।
ହଁ, କରିବୁ ନା।
ଏଥର ଗଲେ ନା ବର୍ଷ ପରେ ଆସିବେ ଏକାଥରେ।
ଆଉ ତାହେଲେ ଯେ ବର୍ଷକୁ ବର୍ଷ ଗୋଟେ ନେଇଯା, ବଡ଼ ସାଜିଆ ଦେଖିକି ନେଇଯା, ବଡ଼ ବର୍ଷକାର କାଥରେ ହେଇଯିବ ଗୋଟେ।
ବର୍ଷ 2 ବର୍ଷ ପରେ ଆସିବେ।
ତ ଆମର ପ୍ରକୃତି ଆମ ପାଇଁ ସିଜିନ୍ ଫଳର ବ୍ୟବସ୍ଥା ଅଛି। ତ ଯେଉଁ ସିଜିନ୍ରେ ଯେଉଁ ଫଳ ଫଳୁଛି ତାକୁ ନିହାତି ଖାଆନ୍ତୁ। ବର୍ତ୍ତମାନ ଜାମୁକୋଳି, ପଣସ, ଆମ୍ବ ତାକୁ ନିହାତି ଖାଆନ୍ତୁ। ତ ଏଇ ଗଛଟା ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ, ଏଇଠି ପୁରା ବେଲ ଭଳିଆ ଫଳିଛି। ବେଲ ଗଛରେ ବି ଏତିକି ପଣସ ଫଳି ନଥାଏ ଯେମିତି ଫଳିଛି। ତଳୁ ଦେଖନ୍ତୁ, ତଳୁ ଫଳି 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 ଉପର ତକ ଅଗ ତକ, କିନ୍ତୁ ଅଗରେ ବହୁତ କମ୍ ଫଳିଛି, କିନ୍ତୁ ପାଖାପାଖି ହାତ ପହଞ୍ଚିବା ଭଳିଆ ଫଳିଛି ଦେଖନ୍ତୁ। ତ ଇଏ ହେଉଛି ପଣସ ଗଛ, ତାର ମା, ତା ମା ସମସ୍ତଙ୍କୁ ଜାବୁଡ଼ିକି ଧରିଛି, ସେ କାହାକୁ ବି ତଳେ ପକେଇତେ ଦେଇନି। ତ ଏତେ ଛୋଟ ଡଣ୍ଠିରେ କେତେ ସାରା ପଣସ ଝୁଲିଛି ଦେଖନ୍ତୁ।
ଛୋଟ ଗଛର ବଡ଼ ଫଳ।
ଛୋଟ ଗଛରେ ବଡ଼ ଫଳ। ତ ଦେଖିପାରୁଥିବେ।
ଏଇଟା ନେଇଯାଅ।
ହଁ, ସେପଟେ ଗୋଟେ ଅଛି।
ସେଇଟା ନେଇଯାଅ। ସେଇଟା ମସ୍ତ।
ତ ଏଗୁଡ଼ାକ ଦେଖନ୍ତୁ, ସଲିଡ୍ ହେଇଛି ମାଲ ବଢ଼ିଆ। ଏଇଟା ଗୋଟେ ୱାନ୍ ପିସ୍ ଦୁଇ ପିସ୍ ପଡ଼ିଛି, କିନ୍ତୁ ବଡ଼ ବଡ଼ ପୁରା ସାଇଜିଆ ପଡ଼ିଛି।
ଏଇଟା ମସ୍ତ।
ତ ବର୍ତ୍ତମାନ ସାଙ୍ଗ ପୁରା ପାଇଛି ଏଡ଼େ ବଡ଼ଟା, ଏଇ ପୁରା ମାଲା ମାଲ। ଏ ସାଙ୍ଗ ପୁରା ଖୁସି। ଏ ବାବାରେ, କାନ୍ଧେଇଲା ହୋ। ଏଇଟା ଠିକ, ଏଇଟା ଠିକ ରଜ ମାନିବ। ହେଁ, ତ ବର୍ତ୍ତମାନ ତାର ଚଏସ୍ର ଗୋଟେ ପଣସ ସେ ଧରିଛି। ସେ ବର୍ଷ ପରେ ଆସିଛି, ବର୍ଷକାର ଖାଦ୍ୟ ଖାଇକି ଯିବ। ଏଇଟା ବର୍ଷକାର ଖାଦ୍ୟ ଅଛି ସେଠି,
ନାଇଁ, ଏଇଟା ବହୁତ ବଡ଼।
ବର୍ଷେ ଖାଇବ ଆଉ।
ହଁ, ପିସ୍ ପିସ୍ ମସ୍ତ ବାହାରିବ।
ପଣସ।
ବାସ୍,
ହଁ, ଆଉ ଅଛି କି ନା ସେମିତି ନା ନାଇଁ?
ପିସ୍ ଗୋଟେ ବି
ପିସ୍ ଖଣ୍ଡେ ମସ୍ତ ମିଳିବ।
ଝୁଲୁଛି।
ଏ ବର୍ଷ ଆମ୍ବ ବି କମିଗଲା, କିନ୍ତୁ କାଜୁ ବିକା ହେଇଥିଲା, କାଜୁ ବେଶୀ ବିକା ହେଇଥିଲା।
ଆମ୍ବ।
କାଜୁ କେତେ ଲକ୍ଷେ କେତେ ପାଖାପାଖି ବିକା ହେଇଥିଲା।
କାଜୁ।
କାଜୁ ଗଛ ଅଛି, କାଜୁ ବଗାନ ଅଛି, କାଜୁ ମୁଞ୍ଜି କେତେ ସବୁ ବିକ୍ରି କରିଦିଏ।
ଆରେ।
ଇଏ ଆମର ୱେଲଫେୟାର ପାଇଁ ଏଇଟା ସବୁ ୱେଲଫେୟାର ସଂସ୍ଥା ଆଉ।
ହଁ, ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଯାହା ଆସିବ ଆଉ।
ହଁ, ବାସ୍, ବିରାଟ ବଡ଼ ପଣସ ହେଇଗଲା ଏଥର। ପଣସ ତାଙ୍କର, ରଜ ତାଙ୍କର।
ରଜ ସୁରୁଖୁରୁ ହେଇଯିବ। ରଜ ସୁରୁଖୁରୁ ହେଇଯିବ।
ତ ସାଙ୍ଗମାନେ, ଆଉ ଯଦି କିଏ ବାକି ରହିଯାଇଛନ୍ତି ତ ଆସନ୍ତୁ ଆମର ରଙ୍ଗାମାଟିଆ ଲକ୍ଷ୍ମୀପୋଷି ରଙ୍ଗାମାଟିଆ ଫିଫ୍ଥ ବାଟାଲିୟନ କ୍ୟାମ୍ପ ଭିତରେ ସବୁ ପଣସ ଗଛ ଅଛି।
ଦୁଇଟା ଧରି ପାଇଯିବ।
ଯଦି କାହାକୁ ଜାଗା କରିବେ ଦେଲେ ଆମର 1 ନମ୍ବର ଗେଟ୍ରେ, ଆମର 1 ନମ୍ବର ଗେଟ୍ ଫ୍ରଣ୍ଟରେ ଯେଉଁ ସବସିଡାରୀ କ୍ୟାଣ୍ଟିନ୍ ଅଛି,
ଏଇଟା ଏତିକି ବଡ଼ ହବ ନା?
ହଁ।
ସେ କ୍ୟାଣ୍ଟିନ୍ରେ ଆମର ଜଣେ ସିଂ ସାର୍ ଅଛନ୍ତି, ରମାକାନ୍ତ ସିଂ ସାର୍। ତାଙ୍କୁ ପଚାରିଲେ, ସାର୍ଙ୍କୁ ଯିଏ ହେଲେ ଯାହାକୁ ପଚାରିଲେ ବି କହିଦେବେ। ତାଙ୍କୁ ଯୋଗାଯୋଗ କଲେ ଆପଣ ଆରାମସେ ପାଇଯିବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ହ୍ୟାପି ରଜ ସଂକ୍ରାନ୍ତି। ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ରଜ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ରହୁଛି ସାଙ୍ଗମାନେ, ବାଏ ବାଏ।